ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜି କ୍ୟାଲେଣ୍ଡର ଉପରେ ଗୋଟେ ଜବରଦସ୍ତ କ୍ଲାସ୍ ଅଛି। ୱିଦାଉଟ୍ କୋଡ଼୍ରେ କେମିତି କ୍ୟାଲେଣ୍ଡରର କ୍ୱେଶ୍ଚନକୁ ସଲ୍ଭ କରିବା। କେଉଁ ଟାଇପ୍ର କ୍ୱେଶ୍ଚନ୍? ଯେମିତି 2 October 1869, ଏଇ ଟାଇପ୍ର କ୍ୱେଶ୍ଚନକୁ ଆମେ କୋଡ଼୍ ବ୍ୟବହାର କରିକି ସଲ୍ଭ କରିଥିଲୁ। କିନ୍ତୁ ଆଜି କ୍ଲାସ୍ରେ ୱିଦାଉଟ୍ କୋଡ଼୍ରେ ସଲ୍ଭ କରିବା। ତା ପୂର୍ବରୁ ବେସିକକୁ ବୁଝିବା, କନସେପ୍ଟକୁ ବୁଝିବା। ତମେ ଜାଣିଛ, କନସେପ୍ଟ is power. ଯଦି କନସେପ୍ଟକୁ ଭଲ ଭାବରେ ବୁଝିଗଲ, ମୁଁ ଯେଉଁ ଟ୍ରିକ୍ କହିବି ବହୁତ ସହଜରେ ବୁଝିପାରିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ମନେ ବି ରହିବ। ଠିକ୍ ଅଛି, ତେଣୁ ଷ୍ଟାର୍ଟ କରିବା। ଏବେ ମୋତେ କୁହ, ସପ୍ତାହକୁ କେତେ ଦିନ? 7 ଦିନ, ସଣ୍ଡେରୁ ସାଟରଡେ। ଆ ଭିତରେ ଗୋଟେ କନସେପ୍ଟ ଅଛି। କ'ଣ? ଯଦି ଆଜି ଦିନଟି ହୁଏ ସଣ୍ଡେ, ତାହେଲେ ଗୋଟେ ଦିନ ପରେ କେଉଁ ବାର ଆସିବ? ସଣ୍ଡେ ମାନେ ଆଜି ଦିନ, ତାକୁ ଏକ ନେବ। ତାର ଗୋଟେ ଦିନ ପରେ କେଉଁ ବାର ଆସୁଛି? ମଣ୍ଡେ। 2 ଦିନ ପରେ କେଉଁ ବାର ଆସିବ? ଟ୍ୟୁଜଡେ। 3 ଦିନ ପରେ ୱେନେସଡେ, 4 ଦିନ ପରେ ଥର୍ସଡେ, 5 ଦିନ ପରେ ଫ୍ରାଇଡେ, 6 ଦିନ ପରେ ସଟରଡେ, 7 ଦିନ ପରେ ପୁଣି ଆସିଗଲା ସଣ୍ଡେ। ଅର୍ଥାତ୍ ଏଠି 7 ଦିନ କିମ୍ବା ଗୋଟେ ସପ୍ତାହ କମ୍ପ୍ଲିଟ୍ ହେଇଗଲା। ଆମେ ଯେଉଁଠୁ ଷ୍ଟାର୍ଟ କରିଥିଲୁ, ପୁଣି ଆସିକି ସେଇଠି ପହଞ୍ଚିଗଲୁ। ତେଣୁ ଗୋଟେ ଗୋଟେ ସପ୍ତାହରେ ଯେଉଁ ଡେରୁ ଆମେ ଷ୍ଟାର୍ଟ ହେଇଥିବ, ସେଇ ଡେରେ ଏଣ୍ଡ ହେଇଯିବ। 14 ଦିନ ପରେ କେଉଁ ଡେ ଆସିବ? ସଣ୍ଡେ ହିଁ ଆସିବ। 21 ଦିନ ପରେ କେଉଁ ଡେ ଆସିବ? ସଣ୍ଡେ ହିଁ ଆସିବ। 100 ଦିନ ପରେ କେଉଁ ଡେ ଆସିବ କହିଲ ଦେଖିବା। 7 7 ଗଣି ଗଣି ଯିବ ନା? ତମେମାନେ ସ୍ମାର୍ଟ ପିଲା ଅଛ। 7 ଦ୍ୱାରା 100କୁ ଡିଭାଇଡ଼ କରିଦେବ। 7 କେ 7, 3 0, 7 ଚଉ 28, ବଳିଲା କେତେ? 2। ଏଠି କେତେ ହେଲା ନା 14 ସପ୍ତାହ 2 ଦିନ। ଆମେ ଏଇଠି କ'ଣ ବୁଝିଲୁ ଯେ ଗୋଟେ ସପ୍ତାହ ଭିତରେ କମ୍ପ୍ଲିଟ୍ ହେଇଯାଉଛି, ପୁଣି ସେଇ ଡେ ଆସୁଛି। 14 ସପ୍ତାହ କମ୍ପ୍ଲିଟ୍ ପରେ ଯେଉଁ ଡେ ଆସିବ, ସଣ୍ଡେ ହିଁ ଥିବ। ତେଣୁ 14 ସପ୍ତାହକୁ ଆମେ ନେବାନି। ଆମେ ନେବା କେଉଁଟା? ଯେଉଁ ଏକ୍ସଟ୍ରା ଡେ ଅଛି। ଏଠି ଏକ୍ସଟ୍ରା ଡେ କେତେ ଅଛି? 2 ଡେଜ୍ ଅଛି। ତେଣୁ ସଣ୍ଡେ ପରେ ମଣ୍ଡେ, ଟ୍ୟୁଜଡେ। ତେଣୁ 100 ଦିନ ପରେ କେଉଁ ଡେ ଆସିବ? ଟ୍ୟୁଜଡେ ହିଁ ଆସିବ। ବୁଝିପାରିଲ? ଯଦି ପୂର୍ବରୁ ଥିବ କ'ଣ କରିବା? 263 ଦିନ ପୂର୍ବରୁ, ପରେ ନୁହେଁ, ପୂର୍ବରୁ କେଉଁ ଡେ ଥିଲା, କ'ଣ କରିବ? ସେମ୍ ପ୍ରୋସେସ୍ରେ ଯିବ। 7 ଦ୍ୱାରା ଡିଭାଇଡ଼ କରିବ। 7 ତିରି 21, 5 3 7 ସତା 49, 4, ତ 37 ସପ୍ତାହ 4 ଦିନ। 37 ସପ୍ତାହକୁ ଆମେ ଗଣିବା ନାହିଁ। ଆମେ ସପ୍ତାହକୁ ସବୁବେଳେ କ୍ୟାନସେଲ୍ କରିଦେଉଛୁ। ତ ରହୁଛି କେତେ? 4 ଦିନ ଏକ୍ସଟ୍ରା 63 ଦିନ ପୂର୍ବରୁ। ତେଣୁ 4 ଦିନ ପୂର୍ବରୁ କେଉଁ ବାର ଥିଲା? ପୂର୍ବରୁ କେମିତି ହିସାବ କରିବା? ତାର ଯେଉଁ ଆଜି ଅଛି ସଣ୍ଡେ, ପୂର୍ବକୁ 4 ଦିନ ଗଣିବା ଯାହା, ଆଗକୁ 3 ଦିନ ଗଣିବା ସେୟା। ବୁଝିପାରିଲ? ତେଣୁ ଆମେ ସଣ୍ଡେ ପାଖରୁ ପଛକୁ 4 ଦିନ ଗଣିପାରିବା। Saturday, Friday, Thursday, Wednesday. Wednesday ପାଖରେ ପହଞ୍ଚିଗଲୁ। ପଛକୁ କାଉଣ୍ଟ କରିବା ଟିକେ କଷ୍ଟ ହୁଏ, ତେଣୁ ଆଗକୁ ସହଜ ହୋଇଯାଏ। ସଣ୍ଡେ ପରେ ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ। କେମିତି ଜାଣିବା ଆଗକୁ କେତେ, ପଛକୁ କେତେ? 4 ଅଛି ପଛକୁ, ସେଥିରେ କେତେ ମିଶିଲେ 7 ହେବ? 3। ତେଣୁ ଆଗକୁ ଯିବ 3। ବୁଝିପାରିଲ? ବର୍ଷକ 12 ମାସ, 12 ମନ୍ଥସ୍ ଜାଣିଛ, ଜାନୁଆରୀ ଠୁ December. January, February, March, April, May, June, July, August, September, October, November, December. କେଉଁ ମାସ କେତେ ଦିନ, ସେଇଟା ଜାଣିବା ଦରକାର। ଜାନୁଆରୀ 31 ଦିନ, ଫେବୃଆରୀ 28 କିମ୍ବା 29 ଦିନ, ମାର୍ଚ୍ଚ 31, ଏପ୍ରିଲ 30, ମେ 31, ଜୁନ 30, ଜୁଲାଇ 31, ଅଗଷ୍ଟ 31, ସେପ୍ଟେମ୍ବର 30, ଅକ୍ଟୋବର 31, ନଭେମ୍ବର 30, ଡିସେମ୍ବର 31। ଆକୁ ମନେ ରଖିବା କେମିତି? ଯଦି ମନେ ରଖିଛ ଭଲ କଥା, ଯଦି ମନେ ନ ରଖିଛ କେମିତି ରଖିବ? 30 days September, April, June and November. କ'ଣ କହିଲି? 30 ଡେଜ୍ ସେପ୍ଟେମ୍ବର। ଦେଖ, ସେପ୍ଟେମ୍ବର 30 ଦିନ ଅଛି। April, June and November. April 30 ଦିନ ଅଛି, ଜୁନ୍ 30 ଦିନ ଅଛି, ନଭେମ୍ବର 30 ଦିନ ଅଛି। ବାକି ଯେଉଁ ମନ୍ଥ ରହିଲା ସବୁଗୁଡ଼ିକ 31 days except February. February ଦେଖ, 28 କିମ୍ବା 29। ଏଠି ଯେତିକି ମାସ ଅଛି, 31 ଦିନ ହେଇଥିବ ଦିନ ସଂଖ୍ୟା, କିମ୍ବା 30 ଦିନ, କିମ୍ବା 28 ଦିନ, କିମ୍ବା 29 ଦିନ। ଆଠୁ ଅଧିକ ନାହିଁ କି କମ୍ ନାହିଁ। 28 କିମ୍ବା 29। ଏ କନସେପ୍ଟକୁ ଆ ପରେ ବୁଝିବା। କିନ୍ତୁ ଦେଖ, 31 ଦିନ, 30 ଦିନ, 28 ଦିନ, 29 ଦିନ। ଆମେ 31କୁ ନ ଲେଖିକି କ'ଣ ଲେଖିପାରିବା ତା ବଦଳରେ? ଯେତିକି ସପ୍ତାହ ଅଛି କାଟିଦେବା, ଏକ୍ସଟ୍ରା ଡେକୁ ନେଇଯିବା। 31 ଦିନ ଭିତରେ କେତେ ଏକ୍ସଟ୍ରା ଡେ ଅଛି? 7 ଚଉ 28, 3 ଦିନ ଏକ୍ସଟ୍ରା। ସେମିତି 30 ଦିନ ଭିତରେ କେତେ ସପ୍ତାହ ଅଛି? 4 ସପ୍ତାହ 2 ଦିନ, 7 ଚଉ 28, 2 ଦିନ। ସେଇ 2 ଦିନକୁ ନେବା ଏକ୍ସଟ୍ରା ଡେ। ସେମିତି 28 ଦିନ ଭିତରେ କିଛି ଏକ୍ସଟ୍ରା ଡେ ନାହିଁ, 0। 29 ଦିନ ଭିତରେ ଏକ୍ସଟ୍ରା ଡେ 1। ତମେ 31 ଲେଖିପାରିବ କିମ୍ବା 3 ଲେଖିପାରିବ, 30 ଲେଖିପାରିବ କିମ୍ବା 2 ଲେଖିପାରିବ। ଏଇଟା ଛୋଟ ସଂଖ୍ୟା, ଏଇଟା ଲେଖିଲେ ତୁମକୁ ସହଜ ହବ। ବୁଝିପାରିଲ? ଆଚ୍ଛା, ତାପରେ ଆସିଲା 28 କିମ୍ବା 29 ଦିନ। କାହିଁକି ଫେବୃଆରୀ ମାସରେ କାହିଁକି 28 ଦିନ କିମ୍ବା 29 ଦିନ? ତା ପାଇଁ ଇୟର ବିଷୟରେ ଧାରଣା ଥିବା ଦରକାର। ତା ପର କନସେପ୍ଟକୁ ଯିବା ତାହେଲେ। ଗୋଟେ ବର୍ଷ ଯେ କେତେ ଦିନ? 365 ଦିନ। ତା ସହିତ 6 ଘଣ୍ଟା ବି ଅଛି। 365 ଦିନ 6 ଘଣ୍ଟା। ଏଇ 6 ଘଣ୍ଟା 4 ବର୍ଷରେ କ'ଣ ହବ? 6 ଗୁଣନ 4, ତାହେଲେ 24 ଘଣ୍ଟା ହେଇଯିବ। 24 ଘଣ୍ଟା ଅର୍ଥାତ୍ ଗୋଟେ ଦିନ। ସେ ଗୋଟେ ଦିନ କୋଉଠି ଯିବ? ତାହେଲେ 4 ବର୍ଷ ପରେ ଯେଉଁ ବର୍ଷଟି ଆସିବ, ଗୋଟେ ଦିନ ସେଇଠି ଆଡ଼୍ ହେଇଯିବ। ତାହେଲେ ସେଇ ବର୍ଷର ଦିନ ସଂଖ୍ୟା କେତେ ହେବ? 366 ଡେଜ୍। ଏଇ ଯେଉଁ 366 ଡେଜ୍ ଯେଉଁ ବର୍ଷର ଦିନ ସଂଖ୍ୟା ହେଲା, ସେଇ ବର୍ଷକୁ ଆମେ କହିବା ଲିପ୍ ଇୟର ବା ଅଧିବର୍ଷ। କ'ଣ କହିଲି? Leap year. ଇଏ ହେଲା ଜେନେରାଲ ଇୟର। ବୁଝିପାରିଲ? ତାହେଲେ ଦୁଇ ପ୍ରକାର ଇୟର ଆସିଲା, ଗୋଟେ ଜେନେରାଲ ଇୟର, ଗୋଟେ ଲିପ୍ ଇୟର। ଜେନେରାଲ ଇୟରର ଦିନ ସଂଖ୍ୟା 365, ଲିପ୍ ଇୟର ଦିନ ସଂଖ୍ୟା 366। ଏଇ ଗୋଟେ ଦିନ ଯାଇକି ଫେବୃଆରୀ ମାସରେ ଆଡ୍ ହେଇଯିବ। ଆମେ ଜାଣିବା କେମିତି କୋଉଟା ଲିପ୍ ଇୟର? ମୁଁ କହିଲି 4 ବର୍ଷରେ 4 4 4, ତାହେଲେ ପ୍ରତି 4 ବର୍ଷରେ ଗୋଟେ ଲିପ୍ ଇୟର ଆସେ। 4 ବର୍ଷରେ ଲିପ୍ ଇୟର ଯେହେତୁ ଆସୁଛି, ଯେଉଁ ଇୟରଟି ଆମେ ନେବା, ସେଇ ଇୟରଟି ଯଦି 4 ଦ୍ୱାରା ଡିଭାଇଡ୍ ହେଇଯାଉଥିବ, ସେଇଟା ଲିପ୍ ଇୟର ହେଇଯିବ। ଦେଖ, 2016 4 ଦ୍ୱାରା ଡିଭାଇଡ୍ ହେଇଯିବ, ତେଣୁ ଏଇଟା ଗୋଟେ ଲିପ୍ ଇୟର। 4 ଦ୍ୱାରା ଡିଭାଇଡ୍ କେମିତି ହେବ ଜାଣିବା ନାଇଁ? ଦେଖ, ଶେଷ ଦୁଇ ଅଙ୍କକୁ ଦେଖ, ଏଠି କେତେ ଅଛି? 16। 4 ଦ୍ୱାରା ଡିଭାଇଡ୍ ହେଇଯାଉଛି, ତେଣୁ ଏଇଟା ଗୋଟେ ଲିପ୍ ଇୟର। ବୁଝିପାରିଲ? ଲିପ୍ ଇୟର ଆସିଲେ ତାର ଫେବୃଆରୀ ମାସ ହେଇଯିବ 29 ଦିନ। ଆଚ୍ଛା, ଆଉ ଗୋଟେ କଥା କହିଲ, ଗୋଟିଏ ବର୍ଷ ଯେ କେତେ ସପ୍ତାହ କେତେ ଦିନ? ଗୋଟେ ବର୍ଷ ଯେ 52 ସପ୍ତାହ 1 ଦିନ। 52 ସପ୍ତାହ କେମିତି ଜାଣିବ? 7 ଦ୍ୱାରା ଡିଭାଇଡ୍ କରିବ। 7 ପଞ୍ଚା 35, 1 15, 7 ଦୁଇନେ 14, ବଳିଲା କେତେ? 1। ତାହେଲେ 52 ସପ୍ତାହ 1 ଦିନ ଜେନେରାଲ ଇୟର। ତାହେଲେ ଲିପ୍ ଇୟର ହେଇଯିବ। ଏଠି ଗୋଟେ ଦିନ ରହିବ କି ନା? ଏଠି 2 ଡେଜ୍ ହେଇଯିବ। କାହିଁକି? ଯେହେତୁ ଦିନ ସଂଖ୍ୟା 366। ଏ କନସେପ୍ଟକୁ ବି ଆମେ ନେବା। ଏକ୍ସଟ୍ରା ଡେକୁ ସବୁବେଳେ ବାହାର କରିବା, ୱିକ୍କୁ ଛାଡ଼ିଦେବା। ଠିକ୍ ଅଛି, ତାପରେ ଯିବା ଇୟର। ଏବେ କିଛି ଇୟର ଲେଖିଛି, ସବୁଗୁଡ଼ିକ ସେଞ୍ଚୁରୀ ଇୟର। କେମିତି ଜାଣିବା ସେ ସେଞ୍ଚୁରୀ ଇୟର କି ନୁହଁ? 100 ଦ୍ୱାରା ଡିଭାଇଡ୍ ହେଇଯାଉଥିବ। ଆମେ ଜାଣିଛୁ ଏକ ଶତାବ୍ଦୀ ସମାନ 100 ବର୍ଷ। ତେଣୁ ଯେଉଁ ଇୟରଟି 100 ଦ୍ୱାରା ଡିଭାଇଡ୍ ହେଇଯିବ, ସେଟା ନିଶ୍ଚିତ ରୂପେ ସେଞ୍ଚୁରୀ ଇୟର। ଏଇଠି ଯେତେ ଗୁଡ଼ିଏ ଲେଖା ହେଇଛି, ସବୁ ସେଞ୍ଚୁରୀ ଇୟର। ସବୁ ଇୟର ଗୁଡ଼ିକ କ'ଣ ଲିପ୍ ଇୟର ନୁହଁ। ସବୁ ସେଞ୍ଚୁରୀ ଇୟର ଲିପ୍ ଇୟର ନୁହଁ। ସେଞ୍ଚୁରୀ ଇୟର ଲିପ୍ ଇୟର ହେବା ପାଇଁ ରୁଲ୍ ଅଲଗା। ଯେଉଁ ସେଞ୍ଚୁରୀ ଇୟରଟି 400 ଦ୍ୱାରା ଡିଭାଇଡ୍ ହେଇଯିବ, ସେଇଟା ଲିପ୍ ଇୟର। 4 ଦ୍ୱାରା ନୁହେଁ, 400 ଦ୍ୱାରା। ଦେଖ, 1600 400 ଦ୍ୱାରା ଡିଭାଇଡ୍ ହେଇଯିବ, 2000 400 ଦ୍ୱାରା ଡିଭାଇଡ୍ ହେଇଯିବ, 2400 400 ଦ୍ୱାରା ଡିଭାଇଡ୍ ହେଇଯିବ। ତେଣୁ ଏଗୁଡ଼ିକ ସେଞ୍ଚୁରୀ ଇୟର, ତା ସହିତ ଲିପ୍ ଇୟର। ବୁଝିପାରିଲ? ଯେତେବେଳେ ସେଞ୍ଚୁରୀ ଇୟର ଲିପ୍ ଇୟର ହେଇଯିବ, ତା ଦେହରେ ଗୋଟେ ଷ୍ଟାମ୍ପ ଲାଗିଯିବ, ତାର ଇମ୍ପୋର୍ଟାନ୍ସ ବଢ଼ିଯିବ। କେମିତି ଦେଖ, ଯେତେବେଳେ ସେଞ୍ଚୁରୀ ଇୟର ଲିପ୍ ଇୟର ହେଇଯିବ, ମୁଁ 2000କୁ ନେଲି, ତାର ଜାନୁଆରୀ ମାସ 1 ତାରିଖ ନିଶ୍ଚିତ ରୂପେ ହେବ ସଟରଡେ, କିଛି ଚେଞ୍ଜ ନାହିଁ। ସେମିତି ଡିସେମ୍ବର ମାସ 31 ତାରିଖ ସଣ୍ଡେ, ଅର୍ଥାତ୍ ସଟରଡେରୁ ଷ୍ଟାର୍ଟ ହେବ, ସଣ୍ଡେରେ ଏଣ୍ଡ ହେବ। ସେମିତି 2400 ମସିହା ବି ସେଇଆ ହେବ, ସଟରଡେରୁ ଷ୍ଟାର୍ଟ ହେବ, ସଣ୍ଡେରେ ଏଣ୍ଡ ହେବ। 1600 ମସିହା ବି ସେଇଆ ହେବ, ସଟରଡେରୁ ଷ୍ଟାର୍ଟ ହେବ, ସଣ୍ଡେରେ ଏଣ୍ଡ ହେବ। ଆଉ ଇମ୍ପୋର୍ଟାନ୍ସ କ'ଣ? ସବୁ ହିସାବ ଆମେ ଏଇ ବର୍ଷଠାରୁ ଆରମ୍ଭ କରିବା। ଶତାବ୍ଦୀ ବର୍ଷ, ଲିପ୍ ଇୟର ଯେଉଁଟା ହେଇଥିବ, ସେଇଠୁ ସବୁ ହିସାବ କରିବା। ହିସାବ ସବୁ ତଳକୁ ଆସିବ। 1600ରୁ ଷ୍ଟାର୍ଟ କରି ତଳକୁ ଆସିବା, କେତେ ଯାଏଁ? 1900 ଯାଏଁ ଆସିବା। 2000ରୁ ଷ୍ଟାର୍ଟ କରିକି 2300 ଯାଏଁ ଆସିବା। 2400ରୁ ଷ୍ଟାର୍ଟ କରିକି 2700 ଯାଏଁ ଯିବା। ସବୁ ହିସାବ କିତାବ କେଉଁଠୁ ହେବ? ଏଇ ସଣ୍ଡେ ପାଖରୁ ଷ୍ଟାର୍ଟ ହେବ। ସଣ୍ଡେକୁ ପୁରା ରଟା ଲଗେଇ ଦିଅ, ମନେ ରହିଯିବ, ଛୁଟି ଦିନ। ଠିକ୍ ଅଛି। ଶତାବ୍ଦୀ ବର୍ଷର ଦୁଇଟା ପାର୍ଟ ଅଛି, ଗୋଟେ ହେଡ୍, ଗୋଟେ ଟେଲ୍। କେତେବେଳେ ଟେଲ୍ରୁ ହିସାବ ହେବ, କେତେବେଳେ ହେଡ୍ରୁ ବି ହିସାବ ହେବ। ହେଡ୍ରୁ କମ୍ ହିସାବ ହେବ, ଟେଲ୍ରୁ ବେଶୀ ହିସାବ ହେବ। କେମିତି ହିସାବ ହେବ, ଯେତେବେଳେ କ୍ୱେଶ୍ଚେନ୍ କରିବା ଜାଣିପାରିବ। ଠିକ୍ ଅଛି। ଦେଖ, 2000 ମସିହାକୁ ଯଦି ମୁଁ ନେଲି, ତାପରେ ତିନିଟା ଷ୍ଟେପ୍ ଆମେ ଆଗକୁ ଯିବା। 100 100 ବର୍ଷ ହେଇକି ସବୁ 100 ବର୍ଷର ଗ୍ୟାପ୍ ଅଛି। 2000ରୁ 2100 କେତେ ବର୍ଷ ଗ୍ୟାପ୍? 100 ବର୍ଷ ଗ୍ୟାପ୍। 100 ବର୍ଷ ଗ୍ୟାପ୍ ଯେଉଁ ରହିଲା, 100 ଦିନ ଏକ୍ସଟ୍ରା। 100 ବର୍ଷରେ କେତେ ଦିନ ଏକ୍ସଟ୍ରା? 100 ଦିନ ଏକ୍ସଟ୍ରା। ଯଦି 100 ବର୍ଷଟି ଯାକ କ'ଣ ହବ? ଜେନେରାଲ ଇୟର ହବ। କିନ୍ତୁ 100 ବର୍ଷ ଭିତରେ କିଛି ଲିପ୍ ଇୟର ବି ଥିବ। କେତେ ଲିପ୍ ଇୟର ଥିବ ହିସାବ କରିବା। 100କୁ 4 ଦ୍ୱାରା ଡିଭାଇଡ୍ କରିଦେବା, କେତେ ହେଉଛି? 25 100। 25ଟି ଲିପ୍ ଇୟର ରହିବା କଥା, କିନ୍ତୁ ରହିବନି। କେତେଟା ରହିବ ଜାଣିଛ? 24ଟି ଲିପ୍ ଇୟର ରହିବ। ମାଇଣ୍ଡରେ କ୍ୱେଶ୍ଚନ୍ ଆସୁଥିବ, କାହିଁକି 24 ହେଲା? ଦେଖ, 2100 ଗୋଟେ ଲିପ୍ ଇୟର ନୁହଁ, ଜେନେରାଲ ଇୟର। ତେଣୁ ଗୋଟେ କଟିଯିବ। ତେଣୁ ଏକ କମ୍ ହେଲେ କେତେ ହେବ? 24ଟି ହେବ। ତେଣୁ ଟୋଟାଲ ଏକ୍ସଟ୍ରା ଡେ କେତେ ହେଲା? 124। ବୁଝିପାରିଲନି? ଦେଖ, ଆମେ ଜାଣିଛୁ ଯେ ଗୋଟେ ବର୍ଷ ଯେ 52 ସପ୍ତାହ ଗୋଟେ ଦିନ, ଗୋଟେ ଏକ୍ସଟ୍ରା ଦିନ। 100 ବର୍ଷରେ କେତେଟା ଏକ୍ସଟ୍ରା ଦିନ ହେବ? 100 ଦିନ। ଲିପ୍ ଇୟର ପାଇଁ ଆଉ 24 ଦିନ ଏକ୍ସଟ୍ରା। କାହିଁକି? ଲିପ୍ ଇୟରରେ 2 ଦିନ ଏକ୍ସଟ୍ରା ଥାଏ। ଏଠି ଆମେ ଗଣି ଦେଇଛୁ ଜେନେରାଲ ଇୟରରେ, ଆଉ 24 ଦିନ ଏକ୍ସଟ୍ରାକୁ ଏଠି ମିଶେଇଲୁ। ତେଣୁ ଟୋଟାଲ ଏକ୍ସଟ୍ରା ଡେ କେତେ ହେଲା? 124। ଆ ଭିତରେ କେତେ ସପ୍ତାହ ଅଛି ବାଦ କରିଦେବା। ଆମେ ଏକ୍ସଟ୍ରା ଡେକୁ ନେବା ସବୁବେଳେ। 7 ଦ୍ୱାରା ଡିଭାଇଡ୍ କରିବା। 7 କେ 7, 5, 4, 7 ସତା 49, ରହିଲା କେତେ? 5। ତେଣୁ 100 ବର୍ଷ ଭିତରେ କେତେ ଦିନ ଏକ୍ସଟ୍ରା? 5 ଦିନ ଏକ୍ସଟ୍ରା। ପୁଣି 100 ବର୍ଷ ଯିବା, କେତେ ଏକ୍ସଟ୍ରା ହେବ? 5 ଦିନ ଏକ୍ସଟ୍ରା। ପୁଣି 100 ବର୍ଷ ଯିବା, 5 ଦିନ ଏକ୍ସଟ୍ରା। ଯଦି 2000ରୁ ଷ୍ଟାର୍ଟ କରିବା, 2300 ବେଳକୁ 15 ଦିନ ଏକ୍ସଟ୍ରା ହେଇଯାଇଥିବ। ଯଦି 2200 ପର୍ଯ୍ୟନ୍ତ ଆସିବା, 10 ଦିନ ଏକ୍ସଟ୍ରା ହେଇଥିବ। ସେତିକି ମନେ ରଖ। ଆଉ 2100 ପାଖକୁ ଆସିଲେ 5 ଦିନ ଏକ୍ସଟ୍ରା। ସେମିତି 1600 ପାଖରୁ 1700 ଯିବା, କେତେ ଦିନ ଏକ୍ସଟ୍ରା ହେବ? 5 ଦିନ। 1600 ପାଖରୁ 1800କୁ ଯିବା, କେତେ ଦିନ ଏକ୍ସଟ୍ରା ହେବ? 10 ଦିନ। 1600 ପାଖରୁ 1900 ପାଖକୁ ଯିବା, କେତେ ଦିନ ଏକ୍ସଟ୍ରା ହେବ? 15 ଦିନ ଏକ୍ସଟ୍ରା ହେବ। ମନେ ରଖିଲ? ଆଚ୍ଛା, ଆଉ କିଛି ମନେ ରଖିବା ଦରକାର ନାହିଁ। କ'ଣ ମନେ ରଖିବ? ସଣ୍ଡେକୁ ମନେ ରଖିବ, 100 ବର୍ଷରେ 5 ଦିନ ଏକ୍ସଟ୍ରା। ଏତିକି ମନେ ଯଦି ରଖିଦେଲ, ସବୁ କାଲକୁଲେସନ୍ ଏଇଠୁ ଆମେ ଷ୍ଟାର୍ଟ କରିବା। ଏବେ କ୍ୱେଶ୍ଚନକୁ ଯିବା, କେମିତି ମଜା ଲାଗିବ ଦେଖିବ। ଏଇ ପାର୍ଟଟି ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ବହୁତ କନସେପ୍ଟ ଆଉ ଟ୍ରିକ୍ର ଆପ୍ଲିକେସନ୍ ରହିବ। ତେଣୁ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିକି ଯିବନି। ଆମେ କେମିତି କ୍ୱେଶ୍ଚନକୁ ସଲ୍ଭ କରିବା ସେଇଟା ଶିଖିବା। What was the day of the week on 2nd October 1869? ଯେତେବେଳେ ଆମେ କ୍ୟାଲେଣ୍ଡର ଦେଖୁ କିମ୍ବା ସର୍ଚ୍ଚ କରୁ, କ'ଣ କରୁ? କେଉଁଟା ଆଗ ଖୋଜୁ? ଆଗ ଇୟରକୁ ଦେଖୁ। ତେଣୁ ଏଠି ବି ଆମେ ଇୟରକୁ ଆଗ ନେବା, 1869। ଏଇଠି ଆଉ ଗୋଟେ ଜିନିଷ ଯୋଡ଼ି ହେଇଯାଇଛି, କ'ଣ କହିଲ? ସେଞ୍ଚୁରୀ, ଶତାବ୍ଦୀ। କ'ଣ ଅଛି? 1800। ଆମେ ଯେତେବେଳେ ହିସାବ କରିବା, ମୁଁ କହିଥିଲି, କ'ଣ କହିଥିଲି ଯେ ସବୁବେଳେ ଶତାବ୍ଦୀ ବର୍ଷ ଯେଉଁଟା ଲିପ୍ ଇୟର ତା ପାଖରୁ ଷ୍ଟାର୍ଟ କରିବା। 1600 ପାଖରୁ ଯିବା 1800। କେତେ ବର୍ଷର ଗ୍ୟାପ୍ କହିଲ? 200 ବର୍ଷର ଗ୍ୟାପ୍। 1600ରୁ 1800 କେତେ ବର୍ଷ? 200 ବର୍ଷ। 100 ବର୍ଷରେ ଥିଲା 5 ଦିନ ଏକ୍ସଟ୍ରା। 200 ବର୍ଷରେ କେତେ ଦିନ ଏକ୍ସଟ୍ରା ହେବ? ଗୁଣନ 2, ଅର୍ଥାତ୍ 10 ଦିନ ଏକ୍ସଟ୍ରା। 1800ର କାମ ସରିଲା। ତାପରେ ଆସିବା 69। 69ରେ ଆମେ 69 ବର୍ଷ ନେବାନି। କାହିଁକି ନା 69 ଯେଉଁ ଅଛି ଇୟର, ସେଟା କମ୍ପ୍ଲିଟ୍ ହେଇନାହିଁ। 2nd October ଅଛି, 68 ତ କମ୍ପ୍ଲିଟ୍ ହେଇଯାଇଛି। ତେଣୁ 68କୁ ଲେଖିବା। ଅର୍ଥାତ୍ 68 ବର୍ଷ ଭିତରେ 68 ଦିନ ଏକ୍ସଟ୍ରା। ତା ସହିତ କେତେଟା ଲିପ୍ ଇୟର ଦେଖିବା। 68 ଇୟର ଭିତରେ ଲିପ୍ ଇୟର କେତେ? 4 ଦ୍ୱାରା ଡିଭାଇଡ୍ କରିବା। 17 ଚଉ 68। ମୁଁ ତୁମକୁ ବୁଝିବା ପାଇଁ ହରଣ କରୁଛି, କିନ୍ତୁ ତମେ କ'ଣ କରିବ? ଡାଇରେକ୍ଟଲି ଲେଖିବ। 17 ଚଉ 68, 17ଟି ଲିପ୍ ଇୟର। ଏବେ 68ର କାମ ବି ସରିଲା। କେଉଁଠି ପହଞ୍ଚିଗଲେ? 69। 69 ପାଖରେ କ'ଣ ଦେଖିବା ନା ମାସକୁ ଆସିବା। କ'ଣ ଅଛି? ଅକ୍ଟୋବର। ତେଣୁ ଜାନୁଆରୀ ପାଖରୁ ଯିବା, ଜାନୁଆରୀ ପାଖରୁ ଅକ୍ଟୋବର ପର୍ଯ୍ୟନ୍ତ ଯିବା। ଜାନୁଆରୀର କ'ଣ ଥିଲା ଦିନ ସଂଖ୍ୟା? ଏକ୍ସଟ୍ରା ଡେ ଥିଲା 3। ସେମିତି ଫେବୃଆରୀ। ଫେବୃଆରୀ ପାଇଁ କ'ଣ ଦେଖିବା? 69 ଅଛି, ଏଇଟା ଲିପ୍ ଇୟର ନୁହଁ, ତେଣୁ 0 ନେଇଯିବା। ପ୍ଲସ୍ ମାର୍ଚ୍ଚ 3, ଏପ୍ରିଲ 2, ମେ 3, ଜୁନ୍ 2, ଜୁଲାଇ 3, ଅଗଷ୍ଟ 3, ସେପ୍ଟେମ୍ବର 2। ଅକ୍ଟୋବର ପାଖରେ ଯେତେବେଳେ ପହଞ୍ଚିଗଲେ, ତାପରେ ଡେ ଦେଖିବା। ଡେ କେତେ ଅଛି? 2nd October, ଅର୍ଥାତ୍ 2 ଦିନ। ମୁଁ ଏତେ ଗୁଡ଼ିଏ ସଂଖ୍ୟା ଲେଖିଛି, କିନ୍ତୁ ସବୁ ମିଶେଇବିନି। ଏଠି ଟ୍ରିକ୍ ଆମେ ୟୁଜ୍ କରିବା। କେମିତି ଦେଖ, ଯେଉଁଟା 7ଠୁ ଅଧିକା ଅଛି, 7 ଦ୍ୱାରା କାଟିଦେବା, ଭାଗଶେଷକୁ ନେଇଯିବା, ଯେମିତି ଆମେ ଆଗେ କରୁଥିଲୁ। ଏଠି 10 ଅଛି, 7 ଦ୍ୱାରା କାଟିଦେଲେ ଭାଗଶେଷ ରହିବ 3। 68 7 ଦ୍ୱାରା କାଟିଦେଲେ 9 ସତା 63, ଭାଗଶେଷ 5। 17କୁ କାଟିଲେ 7 ଦୁନେ 14, ରହିବ କେତେ? 3। ତାପରେ ଦେଖ, ଆଉ ନାହିଁ। ଏବେ ଦେଖ କେମିତି କରିବା। 2 ଯୁକ୍ତ 2 4, ଯୁକ୍ତ 3 7, କ୍ୟାନସେଲ୍ ହେଇଗଲା। 3 ଯୁକ୍ତ 2 5, 2 7, କ୍ୟାନସେଲ୍ ହେଇଗଲା।
3 ଯୁକ୍ତ 3 6, 3 9, 9ରୁ 7କୁ ବାଦ ଦେଇଦିଅ, ରହିବ କେତେ? 2। 2 ଯୁକ୍ତ 3 5, 5 ଯୁକ୍ତ 5 10, 10 ଯୁକ୍ତ 3 13। 13ରୁ ପୁଣି 7କୁ ମାଇନସ୍ କରିଦେବ, କେତେ ରହିଲା? 6। ତେଣୁ ଆମେ ବାହାର କରିଦେଲୁ 6 ଏକ୍ସଟ୍ରା ଡେଜ୍। ଏବେ କେଉଁଠୁ ଗଣିବା? ସଣ୍ଡେ ପାଖରୁ ହିଁ ଯିବା। କ'ଣ କହିଥିଲି ମନେ ରଖିବା ପାଇଁ? ସଣ୍ଡେ, ସଣ୍ଡେ, ସେ ସଣ୍ଡେ ପାଖରୁ ସବୁ ହିସାବ ନିକାଶ ହେଲା କି? ତେଣୁ ସଣ୍ଡେ ପାଖରୁ 6 ଦିନ ଗଣିଦିଅ, Monday, Tuesday, Wednesday, Thursday, Friday, Saturday. ତେଣୁ 2nd October 1869 Saturday. ବୁଝିପାରିଲ? ତାପର କ୍ୱେଶ୍ଚନକୁ ଯିବା। 26 ଜାନୁଆରୀ 1950। ପ୍ରଥମେ କ'ଣ ଲେଖିବା? ଇୟର 1950। ଏଠି ଅଛି 1900, 1600 ପାଖରୁ ଯିବା। 1600ରୁ 1900 କେତେ ବର୍ଷର ଗ୍ୟାପ୍? 300 ବର୍ଷ। 100 ବର୍ଷ ପାଇଁ 5 ଦିନ, 300 ବର୍ଷ ପାଇଁ ଗୁଣନ 3। ସରିଲା, 1900ର କାମ ସରିଲା। ତାପରେ ଆସିଲା 50। 50ରୁ ଆମେ 1 କମେଇଦେବା, ଯେହେତୁ 50 ପୁରି ନାହିଁ, ତେଣୁ 49 ନେବା। 49 ଇୟର ଭିତରେ କେତେଟା ଲିପ୍ ଇୟର ଦେଖିବା। ତେଣୁ 49କୁ 4 ଦ୍ୱାରା ଡିଭାଇଡ଼ କରିବା। 12 ଚଉ 48, ଭାଗ ଫଳକୁ ସବୁବେଳେ ନେବା। ଏଠି 12 ଅଛି, ଭାଗଫଳ କେତେ ଆସିଲା? 12, ଅର୍ଥାତ୍ 12ଟି ଲିପ୍ ଇୟର। ତାହେଲେ 49 ପର୍ଯ୍ୟନ୍ତ କାମ ସରିଲା। ତାପରେ ଆସିଲା 50। 50ରେ ମନ୍ଥକୁ ଦେଖିବା, କେଉଁ ମନ୍ଥ ଅଛି? ଜାନୁଆରୀ। କିନ୍ତୁ ଜାନୁଆରୀର ଡେ ଅଛି 26 ଜାନୁଆରୀ, ତେଣୁ 26 ଦିନ ଲେଖିବା। ସରିଲା, ଡେ ପାଖରେ ପହଞ୍ଚିଗଲେ। ଏବେ କ'ଣ କରିବା? 7 ଦ୍ୱାରା କାଟିବା, ଭାଗଶେଷକୁ ଲେଖିବା। 7 ଦ୍ୱାରା କାଟିଲେ ଭାଗଶେଷ କେତେ ଆସିବ? 5। 7 ଦ୍ୱାରା କାଟିଲେ ଭାଗଶେଷ କେତେ ଆସିବ? 5। 7 ଦ୍ୱାରା କାଟିଲେ ଭାଗଶେଷ କେତେ ଆସିବ? 0। 7 ଦ୍ୱାରା କାଟିଲେ ଭାଗଶେଷ କେତେ ଆସିବ? 1। ପୁଣି ସବୁକୁ ମିଶାଇଦେବା। 5 ଯୁକ୍ତ 5 ଯୁକ୍ତ 1 କେତେ ହେଲା? 11। 7ରୁ ଅଧିକ ହେଇଗଲାଣି, ପୁଣି 7କୁ ମାଇନସ୍ କରିବା, କେତେ ରହିଲା? 4 ଦିନ, 4 ଏକ୍ସଟ୍ରା ଡେଜ୍। ପୁଣି କେଉଁଠୁ ଗଣିବା? ସଣ୍ଡେରୁ। ମଣ୍ଡେ, ଟ୍ୟୁଜଡେ, ୱେନେସଡେ, ଥର୍ସଡେ। ତେଣୁ 26 ଜାନୁଆରୀ 1950 ଥର୍ସଡେ। ଉପରେ ଯେଉଁ ଦୁଇଟା କ୍ୱେଶ୍ଚନ୍ ସଲ୍ଭ କଲୁ, ଆମେ ସଣ୍ଡେରୁ ନେଲୁ, କିନ୍ତୁ ଏମିତି ବି କ୍ୱେଶ୍ଚନ୍ ଆସିବ, ଆମେ ସଣ୍ଡେ ନେବାନି, କେଉଁ ଡେ ନେବା? ତ ଆଗକୁ କ୍ୱେଶ୍ଚନ୍ କଲେ ଜାଣିପାରିବ। ଦେଖ, 4th November 2036 ଅଛି। ପ୍ରଥମେ ଲେଖିବା 2036। ଷ୍ଟେପ୍ ସେମ୍ ରହିବ, ଆମେ ଯେଉଁ ଷ୍ଟେପ୍ରେ ଯାଉଛୁ ସେ ଷ୍ଟେପ୍ ସବୁବେଳେ ସେମ୍ ରହିବ, ଠିକ୍ ଅଛି। ଦେଖ, 2036ରେ 2000କୁ ଦେଖିବା। ଏଠି 2000 ନିଜେ ଲିପ୍ ଇୟର୍, ତେଣୁ ଆ ପାଇଁ କିଛି ଆମେ ନେବା ନାହିଁ। ଅଧିକ ଥିଲେ ନେଉଥିଲୁ, କିନ୍ତୁ ଏଠି କିଛି ନେବା ନାହିଁ। ଶୂନ ବି ଲେଖିପାରିବ, ଠିକ୍ ଅଛି। ପ୍ଲସ୍ 36, 36ରୁ 1 ମାଇନସ୍ କରିବା, 35। ପ୍ଲସ୍ 35 ଇୟର୍ ଭିତରେ କେତୋଟି ଲିପ୍ ଇୟର୍ ଅଛି? 4 ଦ୍ୱାରା ଡିଭାଇଡ଼ କରିବା, 8 ଚଉ 32। ତାହେଲେ ସବୁବେଳେ ନେବା ଭାଗଫଳକୁ 8ଟି ଲିପ୍ ଇୟର୍, 8କୁ ଲେଖିବା। ପ୍ଲସ୍ ଆମେ ପହଞ୍ଚିଗଲୁ କେଉଁଠି? 36 ପାଖରେ। 36ର ମନ୍ଥକୁ ଦେଖିବା, ନଭେମ୍ବର ଅଛି, ତେଣୁ ଜାନୁଆରୀ ପାଖରୁ ଯିବା ନଭେମ୍ବର ଯାଏଁ। ଜାନୁଆରୀ 3, ଫେବୃଆରୀ କେତେ ଲେଖିବା ନା 36କୁ ଦେଖିବା। ଯେଉଁ ଇୟର୍ ଆମେ କାମ କରୁଛୁ ସେଇ ଇୟର୍କୁ ଦେଖିବା। 36 4 ଦ୍ୱାରା ଡିଭାଇଡ଼ ହେଇଯିବ, ଅର୍ଥାତ୍ ସେଇଟା ଲିପ୍ ଇୟର୍। ତେଣୁ ଫେବୃଆରୀ ମାସ ନେବା କେତେ? 1। 29 ଦିନ ମାନେ 1 ନେବା। ପ୍ଲସ୍ ମାର୍ଚ୍ଚ 3, ଏପ୍ରିଲ 2, ମେ 3, ଜୁନ୍ 2, ଜୁଲାଇ 3, ଅଗଷ୍ଟ 3, ସେପ୍ଟେମ୍ବର 2, ଅକ୍ଟୋବର 3, ନଭେମ୍ବର ପାଖରେ ଆମେ ପହଞ୍ଚିଗଲୁ। ନଭେମ୍ବର କେତେ ଅଛି? 14th November. Month ସବୁ ସରିଲା, ତାପରେ ଡେ ପାଖରେ ପହଞ୍ଚିଗଲୁ, 14th ଲେଖିବା। ସରିଲା। ଏବେ କ'ଣ କରିବା? 7ଠୁ ଅଧିକ କେଉଁ ସଂଖ୍ୟା ଅଛି ଦେଖିବା। 14 ଅଛି, 7 ଦ୍ୱାରା କଟିଯିବ, 0। 35 ଅଛି, 7 ଦ୍ୱାରା କଟିଯିବ, 0। 8କୁ କାଟିଲେ ବଳିବ 1। ତାପରେ ଦେଖ, 3 2 5 2 7 ହେଲା। 3 2 5 3 8, 8ରୁ 7କୁ ବାଦ ଦିଅ, 1। 1 3 4, 4 3 7, ପୁଣି କଟିଗଲା। 1 3 4, 4 1 5। ତେଣୁ କେତେ ଏକ୍ସଟ୍ରା ଡେ ହେଲା? 5 extra day. ଆମେ କେଉଁଠୁ କାଉଣ୍ଟ କରିବା? ସେଇ ସଣ୍ଡେରୁ ଯିବା। ସଣ୍ଡେରୁ 5 ଦିନ ଅଧିକ, ତାହେଲେ Monday, Tuesday, Wednesday, Thursday, Friday. ତେଣୁ 14th November 2036ଟି ହେବ ଫ୍ରାଇଡେ। ବୁଝିପାରିଲ? ତାପର କ୍ୱେଶ୍ଚନକୁ ଯିବା।
ଏଇଟା ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଅଛି। ଏଇଠି କନସେପ୍ଟକୁ ବୁଝିବ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଆମେ କ'ଣ କରିବା, କେମିତି ସଲ୍ଭ କରିବା? 13 October 2000, 2000 ଗୋଟେ ସେଞ୍ଚୁରୀ ଇୟର୍ ଅଛି। ତେଣୁ ସେଞ୍ଚୁରୀ ଇୟର୍ର ଯେକୌଣସି ଡେ ବାହାର କରିବାକୁ ଥିବ, ଆମେ କେମିତି କରିବା? ସବୁବେଳେ ଜାନୁଆରୀ 1 ତାରିଖରୁ ଯିବା।
ଆମେ 2000ର ଜାନୁଆରୀ 1 ତାରିଖ ଜାଣିଛୁ, ସଟରଡେ ଥିଲା, ତେଣୁ ବାହାର କରିଦେଇପାରିବା। ଜାନୁଆରୀ 1 ତାରିଖ ଯେତେବେଳେ ନେବା, ଜାନୁଆରୀ ମାସ ଆଉ 31 ଦିନ ନେବାନି, ସେଥିରୁ 1କୁ ମାଇନସ୍ କରିବା। କେତେ ଦିନ ନେବା? 30 ଦିନ। ଜାନୁଆରୀ ମାସ ସବୁବେଳେ 30 ଦିନ ନେବା ଯେତେବେଳେ ସେଞ୍ଚୁରୀ ଇୟରର କୌଣସି ଡେ ବାହାର କରୁଛ। ଠିକ ଅଛି, 30 ଦିନକୁ ଲେଖିବା, ପ୍ଲସ୍ ଫେବୃଆରୀର କେତେ ନେବା? ଏଇଟା ଲିପ୍ ଇୟର, 2000 ଲିପ୍ ଇୟର ଥିଲା, ତେଣୁ 1 ନେଇଯିବା। 29 ଦିନ ବଦଳରେ 1 ନେଇଯିବା। ପ୍ଲସ୍ ମାର୍ଚ୍ଚ 3, ଏପ୍ରିଲ 2, ମେ 3, ଜୁନ 2, ଜୁଲାଇ 3, ଅଗଷ୍ଟ 3, ସେପ୍ଟେମ୍ବର 2, ଅକ୍ଟୋବର ଆସିଲେ 13। ଯେଉଁ ପ୍ରୋସେସରେ ଯାଉଥିଲୁ ସେମ୍ ପ୍ରୋସେସରେ ଯିବା, କିନ୍ତୁ ଜାନୁଆରୀ 1ଠୁ ହିସାବ କରିବା। ଠିକ ଅଛି, ଦେଖ ଏଠି 30 ଦିନ ଅଛି, 7 ଦ୍ୱାରା କାଟିଦେବା, ଭାଗଶେଷ ରହିବ 2। ଏବେ ହିସାବ କର, ଏଠି 13 ଅଛି, କାଟିଲେ କେତେ ଆସିବ? 6। 6 ପ୍ଲସ୍ 2 8, 8ରୁ 7କୁ ବାଦ ଦିଅ, ରହିବ 1। 4 3 7, 2 3 5, 2 7 କଟିଗଲା, 3 1 4, 2 6। ତେଣୁ 6 ଏକ୍ସଟ୍ରା ଡେଜ୍ ଆସିଲା। ଏବେ ଆମେ କୋଉଠୁ ହିସାବ କରିବା କହିଲ? ସଟରଡେରୁ ହିସାବ କରିବା 6 ଦିନ ଆଗକୁ। Sunday, Monday, Tuesday, Wednesday, Thursday, Friday. ତେଣୁ ଏଇଟା କୋଉ ଡେ ଆସିବ? Friday. 13th October 2000 Friday ଥିଲା। ସେକେଣ୍ଡ କ୍ୱେଶ୍ଚନକୁ ଆସିବା, 1900, ଏ ବି ଗୋଟେ ସେଞ୍ଚୁରୀ ଇୟର। ଆର ଡେ କେମିତି ବାହାର କରିବା? 1900ର ଜାନୁଆରୀ 1 ତାରିଖ କୋଉ ଡେ ଥିଲା ପ୍ରଥମେ ବାହାର କରିବାକୁ ପଡ଼ିବ। କେମିତି ବାହାର କରିବା ନା 1600 ଯିବା 1900, କେତେ ବର୍ଷ? 300 ବର୍ଷ। ଆମେ 100 ବର୍ଷ ପାଇଁ 5 ଏକ୍ସଟ୍ରା ଡେ ନେଉଥିଲୁ, 300 ବର୍ଷ ପାଇଁ କେତେ ଏକ୍ସଟ୍ରା ଡେ ନେବା? 5 ଗୁଣନ 3 15 ଦିନ। 15 ଦିନରୁ 7 ଦୁନେ 14, 14କୁ କାଟିବା, ରଖିବା 1। ସଣ୍ଡେ ପାଖରୁ ଆମେ ଷ୍ଟାର୍ଟ କରିଛୁ ଡିସେମ୍ବର 31, ଡିସେମ୍ବର 31 ସଣ୍ଡେ, ତେଣୁ ଡିସେମ୍ବର 31କୁ ଆମେ ନେଉଛୁ। ଗୋଟେ ଦିନ ଏକ୍ସଟ୍ରା ହେଇଗଲା, ଅର୍ଥାତ୍ ମଣ୍ଡେ। ମଣ୍ଡେଟି କ'ଣ ବାହାରିଲା କହିଲ? 1900 ଡିସେମ୍ବର 31 ତାରିଖ ହେଲା ମଣ୍ଡେ। ଡିସେମ୍ବର 31 ତାରିଖ ମଣ୍ଡେ ଅଛି, ଯେଉଁ ଡେରେ ଏଣ୍ଡ ହେଉଛି ସେଇ ଡେରେ ଷ୍ଟାର୍ଟ ହେବ। ଯେହେତୁ ଏଇଟା ଗୋଟେ ଜେନେରାଲ ଇୟର ଅଛି, ତେଣୁ ଜାନୁଆରୀ 1 ତାରିଖ ବି ହେବ ମଣ୍ଡେ। ବୁଝିପାରିଲ? ଏବେ ଜାନୁଆରୀ 1 ତାରିଖ ମିଳିଗଲା ମଣ୍ଡେ, ଆମେ ସେମ୍ ପ୍ରୋସେସରେ ଯିବା। ଜାନୁଆରୀ ମାସ ନେବା 30 ଦିନ, ଏକ ଦିନ ମାଇନସ୍ କରିଦେବା, ପ୍ଲସ୍ ଫେବୃଆରୀ କେତେ ନେବା? 1900 ଗୋଟେ ଲିପ୍ ଇୟର ନୁହଁ, ତେଣୁ ଫେବୃଆରୀ ମାସ 0। ମାର୍ଚ୍ଚ 3, ଏପ୍ରିଲ 2, ମେ ଅଛି, ମେ ପାଖରେ ପହଞ୍ଚିଗଲେ 4th May, ତେଣୁ ପ୍ଲସ୍ 4 ଲେଖିବା। ସବୁ ଆଡ୍ କର, 4 3 7, 30 ସେଠି କାଟିଲେ ଭାଗଶେଷ ରହିବ 2, 2 ଯୁକ୍ତ 2 4। ଆମେ କୋଉଠୁ ଗଣିବା? ମଣ୍ଡେ ପାଖରୁ 4 ଦିନ, ଟ୍ୟୁଜଡେ, ୱେଡନେସଡେ, ଥର୍ସଡେ, ଫ୍ରାଇଡେ, ତେଣୁ ଫ୍ରାଇଡେ ଆସିବ। ଏତିକି କନସେପ୍ଟ ଯଦି ତମେ ବୁଝିଯାଇଛ, ଯେକୌଣସି କ୍ୱେଶ୍ଚନକୁ ତମେ ସଲ୍ଭ କରିପାରିବ। ଠିକ ଅଛି, ଏବେ ତମ ପାଇଁ ଗୋଟେ କ୍ୱେଶ୍ଚନ ରହିବ, 12 ନଭେମ୍ବର 2031 କୋଉ ଡେ ହବ ବାହାର କରିବ ଆଉ କମେଣ୍ଟରେ ଲେଖିବ।